କାବୁଲରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଜାରି। ଏୟାର ଇଣ୍ଡିଆ ବିମାନରେ ନୂଆଦିଲ୍ଲୀ ପହଞ୍ଚିଲେ 87 ଜଣ। ଆଉ 107 ଜଣଙ୍କୁ ଧରି କାବୁଲରୁ ନୂଆଦିଲ୍ଲୀ ଆସୁଛି ବାୟୁସେନା ବିମାନ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ କରିବ ଅବତରଣ। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 853 ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଷର 100 ପଜିଟିଭ୍। ସେପଟେ ଦିନକରେ 69 ଜଣଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ବିଜେପିର ଜନ ଆଶୀର୍ବାଦ ଯାତ୍ରା। ଜନତାଙ୍କର ଆଶୀର୍ବାଦ ଲାଗି କଳାହାଣ୍ଡିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିବେ କେନ୍ଦ୍ରମନ୍ତ୍ରୀ। ଟିଟଲାଗଡ଼ରେ ରୋଡ୍ ଶୋ କାର୍ଯ୍ୟକ୍ରମ। ରାୟଗଡ଼ା ନାଗାବଳୀ ନଦୀ ଉପରେ ସରୁନି ବ୍ରିଜ ନିର୍ମାଣ କାମ। ପାଣିରେ ପଶି ବିପଦପୂର୍ଣ୍ଣ ଯାତାୟାତ କରୁଛନ୍ତି ଲୋକେ। ସେପଟେ 4 ବର୍ଷ ହେବ ଗଞ୍ଜାମ ବେଲଗୁଣ୍ଠା ବୋଡ଼ା ନଦୀରେ ଅଧପନ୍ତରିଆ ଭାବରେ ଚାଲିଛି ପୋଲ କାମ। ସାଧାରଣରେ ଅସନ୍ତୋଷ। ଆଉ ନାହାନ୍ତି ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ। ବାର୍ଦ୍ଧକ୍ୟଜନିତ ରୋଗରୁ 89 ବର୍ଷ ବୟସରେ ଦେହାନ୍ତ। ଉତ୍ତରପ୍ରଦେଶରେ ପାଳନ ହେବ 3 ଦିନିଆ ଶୋକ। ସୋମବାର ଶେଷକୃତ୍ୟ। ହଜିଗଲା ମାନବିକତା। ରୋଗିଣା ଘୋଡ଼ାକୁ ରାଜଧାନୀ ରାସ୍ତାକଡ଼ରେ ଛାଡ଼ି ମାଲିକ ଚୁପ୍। ଉଦ୍ଧାର କଲେ ଜଣେ ପଶୁପ୍ରେମୀ। ଖୋର୍ଦ୍ଧା ଓଗାଳପଡ଼ାରେ ପଶୁ ଚିକିତ୍ସା କେନ୍ଦ୍ରରେ ଚାଲିଛି ଅସୁସ୍ଥ ଘୋଡ଼ାର ଚିକିତ୍ସା। ଏବଂ ଆଜି ରାକ୍ଷୀବନ୍ଧନ। ଭାଇ ହାତରେ ସ୍ନେହର ଡୋରି ବାନ୍ଧି ମଙ୍ଗଳ ମନାସୁଛି ଭଉଣୀ। ପାରମ୍ପରିକ ରୀତିନୀତି ସହ ଘରେ ଘରେ ପିଠା ଓ ମିଠାର ମହକ। ସେପଟେ ଶ୍ରୀମନ୍ଦିରରେ ପାଳନ ହେବ ବଡ଼ ଠାକୁରଙ୍କର ଜନ୍ମୋତ୍ସବ ନୀତି।